ନୂଆଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ମଧ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ମଧ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଏହି ଅଭିଯାନକୁ ଆରମ୍ଭ କରିଥିଲେ। ତତ୍ସହିତ ଉକ୍ତ ଅଭିଯାନରେ ନୂଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବିଡିଓ ଅମୃତ ରାଉଳ ଉପସ୍ଥିତ ରହିଥିଲେ। ନୂଆଗାଁ ବ୍ଲକ ସାମାଜିକ ସୁରକ୍ଷା ବିଭାଗ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଭିଯାନରେ ପାଖାପାଖି 500 ଭିନ୍ନକ୍ଷମ ହିତାଧିକାରୀ ନାମ ପଞ୍ଜୀକରଣ କରିଥିଲେ। ନୂଆଗାଁ ଡିଗ୍ରୀ କଲେଜ ଓ ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରେଡକ୍ରସ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଆସିଥିବା ଭିନ୍ନକ୍ଷମ ହିତାଧିକାରୀଙ୍କୁ ସାହାଯ୍ୟ କରିଥିଲେ। ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ହ୍ୱିଲ ଚେୟାରରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନେବା ସହିତ ସଠିକ ଭାବରେ ଦାୟିତ୍ୱ ନେଇଥିଲେ। ଦିବା 10 ଘଟିକାରୁ ଆରମ୍ଭ କରି ଅପରାହ୍ନ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲୁ ରହିଥିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିଏସ୍ ରାଓ, ଡାକ୍ତର ଲୋଚନ କୁମାର କଟା, ଡାକ୍ତର ପୀତବାସ ନାୟକ, ଡାକ୍ତର ପ୍ରଶାନ୍ତ ପ୍ରସାଦ ସାହୁ, ଡାକ୍ତର ଶତ୍ରୁଘ୍ନ ନାୟକ, ଡାକ୍ତର ନିଷ୍ଠାରଞ୍ଜନ ଦାସ, ଡାକ୍ତର ସାଗରିକା ସାହୁ ପ୍ରମୁଖ ସାତ ଜଣ ଡାକ୍ତର ଉପସ୍ଥିତ ରହିଥିଲେ। ଆଜିର ଏହି ଅଭିଯାନର ଶେଷରେ ନୂଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିଡିଓ ଅମୃତ ରାଉଳଙ୍କ ଉପସ୍ଥିତିରେ ତିନି ଜଣ ବ୍ୟକ୍ତି ଭୁଆବାରୀର ଜ୍ଞାନରଞ୍ଜନ ନାୟକ, ହୀରାଦେଇପୁର ମାଳିସାହି ଅର୍ଜୁନ ପ୍ରଧାନ, ବଡ଼ଗୋଠ ପଞ୍ଚାୟତର ସଦାଶିବ ସାହୁଙ୍କୁ ହ୍ୱିଲ ସାଇକେଲ ବଣ୍ଟନ କରାଯାଇଥିଲା।